ହାଇ ସାଙ୍ଗମାନେ, ନମସ୍କାର, ଓମ୍ ସାଇରାମ। ମୁଁ ହେଉଛି ମୋନାଲିସା, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶୁକ୍ରବାର, ବାଜିଲାଣି ଏବେ 3ଟା ବାଜିଗଲାଣି ବୋଧେ, 3ଟା ବାଜିଗଲାଣି। ତ ଗୁଡ୍ ଆଫ୍ଟରନୁନ୍। ତ ମୁଁ ଆଜି ଏଇଠି ବସି ସଫା କରିବାକୁ ଯାଉଛି। ମେକଅପ୍ ବ୍ରସ୍ ସବୁ କେତେ ଖରାପ ହେଇଗଲାଣି, ଏଗୁଡ଼ା ସବୁ ଖରାପ ହେଇଗଲାଣି, ତାକୁ ଟିକେ ସଫା କରିନେବି। କେମିତି ହେଇଗଲାଣି ସବୁ। ଏଇଟା ବହୁତ ଦିନ ହେଲା ୟୁଜ୍ କଲେଣି, ଏଇଟା ସଫା କରିପାରୁନଥିଲି, ଟାଇମ୍ ନଥିଲା, ତ ଏବେ ସଫା କରିନେବି। ଦେଖିବ ତ କେମିତି ପୁରା ଖରାପ ହେଇଗଲାଣି। ଏଗୁଡ଼ା ସବୁ ଖରାପ ହେଇଗଲାଣି, ଏଗୁଡ଼ା ମୁଁ ସଫା କରିନି, ଏଗୁଡ଼ା ସବୁ ସଫା କରିଦେବି। ଇଏ ଗୋଟେ ମୋର ଫେସ୍ ୱାଶ୍ ଏଇଟା ଲଗାଇଲେ, ଏଇଥିରେ ମୁଁ ସଫା କରିନେବି। ଦେଖନ୍ତୁ କେମିତି ସଫା କରିନେଉଛି। ତ ତାପରେ ଆଉ କ'ଣ କିଛି ଆଗକୁ ବଢ଼ିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫାଏ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ନିହାତି କରିଦେବେ। ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ତ ଏବେ ଖାଲି ମୁଁ ଏଇଟା ସଫା କରି ନେଉଛି। ତ ଏବେ ଟାଇମ୍ ଅଛି, ଖରା ବି ଅଛି ଟିକେ, ମାନେ ଖରା ତାକୁ ବି ଶୁଖେଇ ନେବି। ଏ ଘରେ ଶୁଖେଇଲେ ସେଟା ପିମ୍ପି ମାରିଲା ଭଳିଆ ହେଇଯାଉଛି। ଏଇଟା ଦେଖିବେ କେମିତି ହେଇଯାଇଛି ସ୍ପଞ୍ଜଟା। ତ ମୁଁ ଆକୁ ସଫା କରିନେଉଛି। ତ ବହୁତ ସମୟ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ସବୁ କାମ ସରିଲାଣି, ସେ ବ୍ରସ୍ ଏକା ରଖିନେଲି। କୋରିଅର ବାଲା, ଫ୍ଲିପକାର୍ଟ ବାଲା, ମିଶୋ ଆପ୍ ଦୁଇଟା ପାର୍ସଲ ଆସିବାର ଥିଲା, ତ ସିଏ ଫୋନ୍ କରିଥିଲେ, ତାଙ୍କ ପାର୍ସଲ ବି ନେଇ ଆସିଲି। ତାକୁ ଉପରେ ରଖିଦେଇଛି, ସାନିଟାଇଜ୍ କରିନି। ଆଉ କପଡ଼ା ପତ୍ର ବି ଇଏ ଘର ଏକା ଖରେଇ ସାରିଲେଣି, ଲୁଗାପଟା ସବୁ ନେଇ ଆସିଲିଣି, ସେଗୁଡ଼ା ସବୁ ସଇଲା। ମୁଁ ଏବେ ଡିନର୍ ପାଇଁ କ'ଣ ସବୁ କରିବି ଏବେଠୁ କରିନେଉଛି। ଏବେ ଦେଖିପାରୁଥିବେ ଦିନ ଅଛି, ରାତି ଯାଇ 7ଟା 7:30 ବେଳକୁ ହେବ। ବର୍ଷା ହେଉଥିଲା, ତ ଆଜି ବର୍ଷା ନାହିଁ, ଖରା ଜୋରେ ଅଛି। ତ ସେ ସନ୍ଧ୍ୟା ବେଳକୁ ହେବ। ଏମିତି ମୁଣ୍ଡ ସେମିତି ଅଛି, କିଛି ଇଏ କରୁନି, ସେମିତି ମୁଣ୍ଡ କୁଣ୍ଡେଇ ଦେଇଥିଲେ ସେ ସେମିତି ଅଛି। ତ ସିଏ ଆସି ଫ୍ରେଶ୍ ହେଉଛନ୍ତି। ଝିଅ ତାର ଏଠି ଗଡ଼ୁଛି, ତାର ଖେଳ ଚାଲିଛି, ତାକୁ ବି ଟିକେ ପାଠ ପଢ଼ାଇବାର ଅଛି। ତ ମୁଁ ଆଜି ଡିନର୍ ପ୍ରିପେୟାର କ'ଣ କରିବି? ମସରୁମ୍ ଯେଉଁ ଥିଲା ଡିମାର୍ଟରୁ ଆଣିଥିଲି, ତ ସିଏ ମସରୁମ୍ କଷା କରିନେବି। ଆଉ ଡାଲି ଥିଲା, ସବୁ ଗାଧୁଆଳ ଡାଲି ଅଛି, ତ ସିଏ ଚଳିଯିବ। ଆଉ ଅଣ୍ଡା ଭୁଜିଆ କରିନେବି। ସେ ତାଙ୍କ ମାଛ ଫାଛ ଯଦି ପରେ ଆଣିବେ ଆଣିବେ, କହିଲେ ଦେଖିବା ଆଗେ ଅଣ୍ଡା ଭୁଜିଆ ଆଉ ମସରୁମ୍ କରିଦିଏ। ତ ଚାଲନ୍ତୁ ଦେଖିନେବା। ମୁଁ ଫାଷ୍ଟ ମସରୁମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଅଣ୍ଡା ଭୁଜିଆ ସେଇଠି ଦେଖେଇ ନେବି। ତ ଚାଲନ୍ତୁ। ଏଠି କଢ଼େଇ ବସେଇ ନେଇଛି। ଛତୁଟାକୁ ଏବେ ମାନେ ଭାଜିଦେବା। ଛତୁ ଆଉ ଆଳୁ ପକେଇ ମୁଁ ଏକାଥରେ କଷା ପାଇଁ ରେଡ଼ି କରିବି, ତ ଭାଜି ନେବି। ତ ଏଠି ତେଲ, ରିଫାଇନ୍ ତେଲ ମୁଁ ପକେଇ ନେଉଛି କି ଅଳ୍ପ।
ତ ଛତୁ କାଟିକି ରଖିଥିଲି, ତ ଇଏ ବଟନ୍ ଛତୁ, ତ ଏଡ଼ିକି ଏଡ଼ିକି ସାଇଜ୍ର ପିସ୍ କରି କାଟି ନେଇଛି। ଆଳୁ ବି ଛୋଟ ଛୋଟ ସାଇଜ୍ କରିଛି, ଆପଣ ଏଡ଼ିକି ଏଡ଼ିକି କାଟି ନେବେ। ମୋତେ ଯେମିତି ଆଇଛି ମୁଁ ସେଇ ପ୍ରୋସେସ୍ରେ କରୁଛି, ଆପଣଙ୍କୁ ଯେମିତି ଭଲ ଲାଗିବ କରିବେ। ମୁଁ ଏମିତି କଷାଟା କରିବି ବୋଲି ତ ଇଏ ତେଲ ଗରମ ହେଇଯାଇଛି, ତ ମୁଁ ଛତୁକୁ ଏଠି ଭଲ କରି ଚିପୁଡ଼ି ନେବି, ଚିପୁଡ଼ି ନେଇ ପକେଇ ନେବି। ଛତୁରୁ ତ ପାଣି ବାହାରିବ, ସେଥିପାଇଁ ମୁଁ ତାକୁ ଭଲକରି ଚିପୁଡ଼ି ନେଉଛି। ହଳଦୀ ପାଣି ପକେଇକି ତାକୁ ରଖିଥିଲି। ଆଳୁ ବି ଛୋଟ ଛୋଟ ପିସ୍ କରିଛି, ତ ସେଇଆକୁ ପକେଇ ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ ଦେଉଛି, ଆଉ ଟିକେ ହଳଦୀ, ଗୋଟେ ଚାମଚ ହଳଦୀ ପକେଇ ଦେଉଛି, ଅଳ୍ପ ପକାଉଛି, ହଳଦୀ ପକେଇଥିଲି ଆଗରୁ। ତ ଏଠି ସବୁ ଗୋଳେଇ ନେବି, ଭଲକରି ଗୋଳେଇ ନେଇକି ତାକୁ ସିଝିବା ପାଇଁ ତାକୁ ଛାଡ଼ିଦେବି। ଆ ଦେହରୁ ବହୁତ ସାରା ପାଣି ବି ବାହାରିବ, ମୁଁ ତାକୁ ଏଇଖିଣି ଢାଙ୍କି ନେବି, ଟିକେ ପାଣି ଜଲ୍ଦି ବାହାରିଯିବ ଆଉ ସିଝି ବି ଯିବ। ତ ଏଠି ଢାଙ୍କି ନେଉଛି। ତ ଏଠି ଉଠେଇ ସାରିକି ପୁରା ପାଣି ଶୁଖିଗଲାଣି ଆଉ ଭଲସେ ଭାଜି ବି ହେଇଗଲାଣି। ଏଠି ମୁଁ ତାକୁ କାଢ଼ି ନେଇ ଗରମ କଢ଼େଇରେ ତେଲ ପକାଇ ଦେଉଛି, ରିଫାଇନ୍ ତେଲ ପକାଇ ନେଉଛି। ତ ଏଠି ତେଲ ଗରମ ହେଇଗଲାଣି, ମୁଁ ଜିରା ଟିକେ ପକାଇ ଦେଉଛି, ଫୁଟେଇ ନେଉଛି ଜିରା। ତ ଏଠି ଜିରା ଫୁଟୁଛି, ତ କାଟିକି ଛୋଟ ଛୋଟ କରି ରଖିଥିଲି ପିଆଜ, ତାକୁ ପକାଇ ନେବି ଏବେ। ପିଆଜ ଛୋଟ ଛୋଟ କାଟିବେ, ଛୋଟ ଛୋଟ କାଟିଛି ମୁଁ। ଏଇଟା ପକାଇ ନେଇକି ତାକୁ ଭଲକି ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ ଜାରି ନେବି ତାକୁ। ତ ଏଠି ପିଆଜ ଜରୁକୁ ଛାଡ଼ିଦେବି ମୁଁ। ତ ଏଠି ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ତାକୁ ଭଲକିରି ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ, ବେଶୀ ପୋଡ଼ିବେନି, ଗୋଲ୍ଡେନ୍ ଫ୍ରାଏ ଯାଏଁ ରଖିବେ। ଫ୍ରାଏ ହେଇସାରିଲା ପରେ ତାକୁ ଅଦା ରସୁଣ ପେଷ୍ଟ ମୁଁ ଛେଚିକି ରଖିଥିଲି, ସେଇଟା ଦେଉଛି। ଛେଚା ମସଲାଟା ବହୁତ ସ୍ୱାଦ ଲାଗେ, ତ ଛେଚା ମସଲାଟା ଦେଉଛି, ଆପଣ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ଖାଲି ଏଠି ଅଦା ରସୁଣ ପେଷ୍ଟଟା ଦେଇକି ମୁଁ ଭଲକି ତାକୁ ମିଶାଇ ନେଉଛି ପିଆଜ ସହିତ। ତାକୁ କିଛି ସମୟ ଜରିବାକୁ ଛାଡ଼ିଦେବି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବି। ତ ଆକୁ ଭଲକିରି ମିଶାଇ ନେବି। ଲଙ୍କା ଗୁଣ୍ଡଟା ଏତେ ରାଗ କରୁନି, ମୁଁ ଅଳ୍ପ ପକାଉଛି, ଆପଣମାନେ ଚାହିଁଲେ ବେଶୀ ପକାଇ ପାରିବେ। ତାକୁ ଭଲକିରି ମୁଁ ମିଶାଇ ନେଉଛି। ତ ଅଳ୍ପ ଏଠି ମୁଁ ଲୁଣ ବି ଟିକେ ଆଡ଼୍ କରିନେଉଛି, କାରଣ ସେଥିରେ ଟିକେ ଅଲଣା ଲାଗୁଥିଲା, ମୁଁ ଚାଖିଥିଲି। ତ ଆଉ ଟିକେ ଲୁଣ ମୁଁ ଆଡ଼୍ କରିନେଉଛି। ତାକୁ ଭଲକିରି ମିକ୍ସ କରିଦେବି। ଆଉ କାଟିକି ରଖିଥିଲି ଗୋଟେ ଟମାଟର, ତାକୁ ପକାଇ ନେଉଛି। ପକାଇ ତାକୁ ଭଲକିରି କଷି ନେବି। ଭଲକିରି କଷିକି ତାକୁ ଟିକେ ଘୋରେଇ ଦେବି ଯେ ଜଲ୍ଦି ସେ ଯେମିତି ଜରିଯିବ, ଜଲ୍ଦି ସେ ଜରିଯିବ। ଏଠି ତ ଜରିଗଲାଣି ମସଲା। ମୁଁ ଏଠି ତାକୁ ଭଲକିରି ଗୋଳେଇ ନେଉଛି। ଭଲକିରି ମିକ୍ସ କଲା ପରେ ମୁଁ ଏଠି ଚିକେନ୍ ମସଲା ପକାଉଛି, ତାକୁ ଭଲକିରି ମିକ୍ସ କରିନେବି। ତ ଏଠି ମିକ୍ସ ହେଉଛି, ମୁଁ ଟିକେ ଏଥିରେ ମ୍ୟାଗି ମସଲା ଆଡ଼୍ କରୁଛି। ଗୋଟେ ଚାମଚ ମ୍ୟାଗି ମସଲା ପକାଇ ତାକୁ ଭଲକିରି ମିଶାଇ ନେଉଛି। ମସଲା ଜରି ଆସିଲାଣି, ଟମାଟର ହେରିକା ବି ମାନେ ଜରିଗଲାଣି ଟମାଟର ହେରିକା। ଭଲକି ତାକୁ କଷିବି, ମସଲାଟା କଷିଲେ ବଢ଼ିଆ ଲାଗିବ। ତ ତା ଦେହରେ ଏଇଠି ଦେଖିପାରୁଥିବେ ମସଲାଟା ହେଇଗଲାଣି। ତାକୁ କଷି ନେଇ ମୁଁ ଯେଉଁ ଆଳୁ ଆଉ ମସରୁମ୍ ସିଝେଇକି ରଖିଥିଲି, ତାକୁ ଏଠି ପକାଇ ନେବି। ତ ଏଠି ପକାଇ ନେଲି, ତାକୁ ଭଲକିରି ମିକ୍ସ କରିନେବି ମସଲା ସହିତ, ଯେମିତି ମସରୁମ୍ ଆଉ ଆଳୁ ଭଲକିରି ମିକ୍ସ ହେଇଯିବ। ତ ଏଠି ଭଲକିରି ମିକ୍ସ ହେଇଗଲାଣି, ଦେଖିପାରୁଥିବେ ଭଲକିରି ମିକ୍ସ ହେଇଗଲାଣି। ତ ଭଲକିରି ଟିକେ କଷି ନେବେ, ଯେଉଁଠି ତା ବଢ଼ିଆ ଫ୍ଲେଭର୍ ଆସିବ, ମସରୁମ୍ଟା ପୁରା ଚିକେନ୍ ଭଳିଆ ଲାଗିବ। ଯେଉଁମାନେ ତ ଆଇଁଷ ଖାଉଛନ୍ତି ନା, ବିନା ଚିକେନ୍ ଆଉ ଖାଇପାରିବେ। ମୁଁ ଏଠି ଟିକେ ପାଣି ଦେଇଦେଇଛି, ଟିକେ ଫୁଟିଯାଉ ବୋଲି, ଟିକେ ନସନସିଆ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଇଛି। ବେଶୀ ଶୁଖା ହେଇଯିବ ବୋଲି ପାଣି ଦେଇଦେଇଛି। ଆପଣ ଚାହିଁଲେ ଆଉ ପାଣି ଦେଇକି ବି ତରକାରୀ କରିବେ। ଏଠି କିଛି ମୁଁ କଟା ଧନିଆ ପତ୍ର ରଖିଥିଲି, ତାକୁ ପକାଇ ନେଲି। ଆଉ ନିଜେ ତିଆରି କରୁଥିବା ଗରମ ମସଲା, ତାକୁ ବି ଏଠି ଦେଇ ନେଉଛି, ଗୋଟେ ଚାମଚ ଲେଖା ଦେଇଦେଉଛି। ଦେଇଦେଇ ତାକୁ ଭଲକିରି କଷି ତାକୁ ଗୋଳେଇ ନେବି, ମିକ୍ସ କରିନେବି।
ତ ଏଠି ମୁଁ ମିକ୍ସ କରିନେଲି। ଆମର ଅଲରେଡ଼ି ହେଇଗଲାଣି, କଷାଟା ରେଡ଼ି ହେଇଗଲାଣି। ମସଲା ଏକା ସବୁ ଭଲକିରି କଷିଗଲାଣି, ସ୍ମେଲ୍ ବି ବହୁତ ହି ଭଲ ଆସିଲାଣି। ତ ଏଠି ପୁରା ସେ ବନିଗଲା, ଦେଖିପାରୁଥିବେ, ପୁରା ସେ ତିଆର ହେଇଗଲା ଆମର ମସରୁମ୍ କଷା। ମୁଁ ଆକୁ କାଢ଼ି ନେଉଛି, ପ୍ଲେଟ୍କୁ କାଢ଼ି ନେଇଛି। ଦେଖିପାରୁଥିବେ, ବହୁତ ଗରମା ଗରମ ବନିଗଲା। ତ ଏଠି ଅଣ୍ଡା ଭୁଜିଆ ପାଇଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ତ ତେଲ ପକାଇ ନେଉଛି। ତ ଏଠି ତେଲ ଗରମ ହେଇଗଲାଣି, ମୁଁ କିଛି କଞ୍ଚା ଲଙ୍କା କାଟିକି ଏଠି ପକାଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ତ ଏଠି ଜିରା ପକାଇ ନେଉଛି। ଜିରା ଫୁଟି ଆସିଲାଣି, ତ କାଟିକି ରଖିଛି ଛୋଟ ଛୋଟ ପିଆଜ ଅଳ୍ପ ପକାଇ ନେଉଛି। ଏଠି ପିଆଜ ଜରି ଆସିଲାଣି, ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ତ ଏଠି ମୁଁ ଟମାଟର ପକାଇ ନେଉଛି। ପିଆଜ ବେଶୀ ବି ଜରିନି, ଅଧା ଜରା ଅଛି, ତ ତା ଦେହରେ ଟମାଟର ପକାଇ ନେଉଛି। ତ ଏଠି ମୁଁ ତାକୁ ଏଠି ଲଙ୍କା ଗୁଣ୍ଡ କିଛି ପକାଇ ନେବି। ଅଳ୍ପ ଅଳ୍ପ କ୍ୱାଣ୍ଟିଟି ମୁଁ ଏଠି ପକାଉଛି। 2ଟା ଅଣ୍ଡା ମୁଁ କରିବି, ତ ସେଥିପାଇଁ ଅଳ୍ପ ନେଉଛି। ଆପଣ ଅଣ୍ଡା ଅନୁସାରେ ଆପଣ ନେଇପାରିବେ। ତ ଏଠି ଲଙ୍କା ଗୁଣ୍ଡ ପକାଇଦେଲି, ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ବି ପକାଇ ନେଲି। ତ ଭଲକିରି ମିକ୍ସ କରି ନେଉଛି। ତ ଇଏ ଜରୁଛି, ଏଠି କିଛି ମୁଁ ଲୁଣ, ଅଳ୍ପ ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତ ତାକୁ ଟିକେ ଜରିବାକୁ ମିକ୍ସ କରିକି ଜରିବାକୁ ଛାଡ଼ିଦେବେ। ଏଠି ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିଛି, ହାଇ ଫ୍ଲେମ୍ କରିବେନି, ତ ଲୋ ଫ୍ଲେମ୍ରେ ଆପଣ ଗ୍ୟାସ୍କୁ ରଖିବେ। ତ ଏଠି ମୁଁ କିଛି ଚିକେନ୍ ଗୁଣ୍ଡ ଗୋଟେ ଅଧେ ଚାମଚ ପକାଇ ନେଉଛି। ମୁଁ ଆଉ କିଛି ମସଲା ଏଥିରେ ଆଡ଼୍ କରିବିନି, କେବଳ ଚିକେନ୍ ମସଲା ହିଁ ପକାଇଲି। ତ ଏଠି ଅଣ୍ଡା ମୁଁ ପକାଇ ନେଉଛି, 2ଟା ଅଣ୍ଡା ପକାଇବି। ତ ଅଣ୍ଡା ପକାଇକିରି ଭଲକିରି ଆକୁ ମିକ୍ସ କରିନେବି। ଲାଗିଯିବ କଢ଼େଇରେ, ତାକୁ ଟିକେ ଭଲକିରି ତାକୁ ଇଏ କରିନେବେ, ଗୋଳେଇ ଚାଲିବେ, ବାରମ୍ବାର ଗୋଳେଇବେ, କାରଣ ଲାଗିଯାଇପାରେ ଅଣ୍ଡାଟା, ତ ସେଥିପାଇଁ ଆପଣ ଗୋଳେଇ ଚାଲନ୍ତୁ। ତ ଏଠି ମୁଁ ଧଣିଆ ପତ୍ର କାଟିକି ରଖିଥିଲି, ଅଳ୍ପ ଧଣିଆ ପତ୍ର ପକାଇ ନେଉଛି। ତ ଭଲକିରି ମିକ୍ସ କରିଦେବି। ଏଠି ହେଇ ଆସୁଛି ଅଣ୍ଡା, ଇଏ ଲାଗୁଛି, ତ ତାକୁ ଭଲକିରି କଢ଼େଇରୁ ମୁଁ ତାକୁ କାଢ଼ି ନେଉଛି, ଭଲକିରି ମିକ୍ସ କରି ନେଉଛି। ଏମିତି ବାରମ୍ବାର ଇଏ କଲେ ଏଠି ବନି ଆସିଲାଣି ପୁରା, କଢ଼େଇରେ ଲାଗୁନି, ଦେଖିପାରୁଥିବେ, ପୁରା ଭଲସେ ହେଇଗଲାଣି, ଜରି ଯାଇଛି, ଟମାଟୋ ହେରିକା ସବୁ ଜରି ଯାଇଛି। ତ ଏଠି ହେଇଗଲା ଆମର ଅଣ୍ଡା ଭୁଜିଆ ତିଆରି ହେଇଗଲା, ଦେଖିପାରୁଥିବେ। ତ ଏବେ ସବୁ କାମ ସରିଲା। ଗୋଟେ ପିଲାକୁ ଦେଖିବ କେମିତି ହେଉଛି। ଦେଖ, ତା ଚୁଟି କ'ଣ ହେଇଛି, ସିଏ କ'ଣ ହେଇଛି। ସିଏ ଏମିତି ବସିକିରି ଏଠି ବେଲୁନ ତାର ଫୁସୁରି ଗଲାଣି, ସେ ବେଲୁନ ଧରି ଖେଳୁଛି। ତ ସିଏ ତାର ଖେଳୁଛି, ମୋର ସବୁ କାମ ସରିଲା। ଏବେ ତାକୁ ଯାଇକି ଟିକେ ପାଠ ପଢ଼େଇବି। ସିଏ ପାଠ ପଢ଼ୁନି, ଦୁଷ୍ଟ ହେଉଛି। ତ ଆଜି ଦେଖିଲେ ତ ମସରୁମ୍ କଷା ଆପଣମାନଙ୍କୁ କେମିତି ଲାଗିଲା ଆଉ ଅଣ୍ଡା ଭୁଜିଆ କେମିତି ଲାଗିଲା? ଯଦି ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ୟାମିଲିମାନଙ୍କ ସହିତ, ଆଉ କମେଣ୍ଟ କରି କହିବେ ଆପଣମାନେ ଏମିତି କଷା କରି ଖାଉଛନ୍ତି ନା ନାହିଁ, କେମିତି ଲାଗିଲା, କି ଆଉ ମସରୁମ୍ର ଆଉ କିଛି ହେଇପାରିବ, ତ କମେଣ୍ଟ କରି ନିହାତି କହିବେ। ତ ଅଣ୍ଡା ଭୁଜିଆ ସେମିତି ମୁଁ କରିଦେଲି, ମାନେ ଦେଖେଇଦେଲି, ଆଉ କିଛି ଇଏ କରିବେ। ଜଲ୍ଦି ଡେରି ହେଲାଣି, ତ ତାକୁ ବି ଟିକେ ଦେଖିବାର ଅଛି, ତ ସେଥିପାଇଁ ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ମାନଙ୍କ ସହିତ ସେୟାର କରିବେ। କମେଣ୍ଟ କରି କହିବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ଆଗକୁ କ'ଣ କରିବାକୁ ଯଦି ଚାହୁଁଛନ୍ତି, ମୁଁ କ'ଣ କରିବି, ତ ଆପଣମାନେ ନିହାତି କହିବେ, ମୁଁ ସେମିତି ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ରହୁଛି, ଆଜି ଏଇଠି ଏଣ୍ଡ କରିଦେଉଛି। ଓମ୍ ସାଇରାମ, ବାଏ, ଟେକ୍ କେୟାର।